ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ହଁ, ଦେଖନ୍ତୁ ତପନ, ବର୍ତ୍ତମାନ ସୁଦ୍ଧା ଯୋଉ ଅଙ୍ଗୁର ନିକଟରେ ଯୋଉ ଦୁର୍ଘଟଣା ଘଟିଥିଲା ସମଲେଶ୍ବରୀ ଏକ୍ସପ୍ରେସ, ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଉଛି। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳ ପହଞ୍ଚିଛନ୍ତି, ଏସପି ପହଞ୍ଚିଛନ୍ତି ଏବଂ ସବ୍ କଲେକ୍ଟର ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ପ୍ରକାର ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରାଯାଇଛି ଏବଂ ଅଗ୍ନିଶମ ଗାଡି ପହଞ୍ଚିଛି। ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏବଂ ନିଆଁକୁ ଆୟତ୍ତ ମୋଟାମୋଟି ଭାବରେ କହିବାକୁ ଗଲେ ଯୋଉ ଯାତ୍ରୀମାନେ ଅଳ୍ପରେ ବର୍ତ୍ତି ଯାଇଛନ୍ତି, ଶହ ଶହ ଯାତ୍ରୀ, ଯୋଉ ଇଲେକ୍ଟ୍ରିକ କାମ ଚାଲିଥିଲା ଏବଂ
ସମଲେଶ୍ବରୀ ଟ୍ରେନ ରାୟଗଡ଼ାରୁ କୋରାପୁଟ ଅଭିମୁଖେ ଯାଉଥିବା ବେଳେ ଅଙ୍ଗୁର ନିକଟରେ ଦୁର୍ଘଟଣା ଘଟିଥିଲା। ଏହାପରେ ଟ୍ରେନ ଭିତରେ ନିଆଁ ଲାଗିଥିଲା। ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇସାରିଛି ଏବଂ ଆଉ 2ରୁ 3 ଜଣ ବର୍ତ୍ତମାନ ଟ୍ରେନ ଭିତରେ ଫସିଥିବା ନେଇ ଭିତରେ ଗୋଟେ ବଡ଼ ଆପଣ କିଭଳି ଭାବରେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର କିଛି ଯୁବକ ମାନେ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବା ନିଆଁକୁ ଆୟତ୍ତ କରିବା ପାଇଁ ପହଞ୍ଚିଛନ୍ତି ଏବଂ ସିଆରପିଏଫ ଯୋଉ ଯବାନ ମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯୋଉ ଯାତ୍ରୀ ଥିଲେ ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଆଉ 2ରୁ 3 ଜଣ ଅନୁମାନ କରାଯାଉଛି, ତାହା ସ୍ପଷ୍ଟ ଜଣାପଡୁନାହିଁ।
କହିବାକୁ ଗଲେ ଆଉ 1ରୁ 2 ଘଣ୍ଟା ପରେ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତ ହେଇପାରିବ, ଯାହା ଜଣା ପଡୁଛି ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କାର୍ଯ୍ୟ ଜାରି ରହି, ନିଆଁକୁ ଆୟତ୍ତ କରିବା ପାଇଁ ଜାରି ରହିଛି ଏବଂ ଯୋଉ ଟ୍ରେନରେ ବର୍ତ୍ତମାନ ନିଆଁ ଲାଗିଥିଲା ତାହାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ କର୍ମଚାରୀ ମାନେ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ଏସପି ଅଛନ୍ତି। ତେବେ ଆମ ସହ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ଆମେ ଜିଲ୍ଲାପାଳଙ୍କ ଠାରୁ ଜାଣିବା। ସାର୍, ଗୋଟେ ପ୍ରକାର ନିଆଁକୁ ଆୟତ୍ତ କରିବା କିନ୍ତୁ ଚାଲିଛି?
ନିଆଁ ଆୟତ୍ତ ବର୍ତ୍ତମାନ ଚାଲିଛି, ଦେଖୁଛନ୍ତି ଆପଣ। ଫାୟାର କଣ୍ଟ୍ରୋଲ କାମ ସରିଗଲା ପରେ ଆକ୍ଚୁଆଲି ଭିଜିଟ୍ କରି ସେ ଭିତରେ କଣ ଡେଡ୍ ବଡି କାଳେ ଯଦି ରହିଯାଇଥିବେ, କିନ୍ତୁ ଜଣଙ୍କ ଡେଡ୍ ବଡି ସବୁ ଅଛି, କିନ୍ତୁ ଭିତରେ ଆଉ 2 ଜଣ ଅଛନ୍ତି ବୋଲି ସନ୍ଦେହ କରାଯାଉଛି, କିନ୍ତୁ ଏଯାଏଁ କନଫର୍ମ ହେଇନଭାବେ। ଆଉ ଲାଗିବ 10-15 ମିନିଟ୍ ଲାଗିବ। ଫାୟାର କାମ ଚାଲିଛି, ଦେଖୁଛନ୍ତି।
ସାର୍, ନିଆଁ କେମିତି ଘଟଣା ଦୁର୍ଘଟଣା ଘଟିଛି, କଣ ଅନୁମାନ କରୁଛନ୍ତି?
ଯାହା ପ୍ରିଲିମିନାରୀ ଯାହା ଶୁଣାଯାଉଛି, ରାୟଗଡ଼ା ଷ୍ଟେସନ ତାଙ୍କୁ କ୍ଲିୟରାନ୍ସ ଦେଇ ଦେଇଛନ୍ତି, କିନ୍ତୁ ଏଇଠି ଜଣେ ଗୋଟେ ଆମର ରିପେୟାର ଟ୍ରେନ୍ ଗାର୍ଡ ଥିଲା, ଏଠି ଆମର ଗାର୍ଡ ଥିଲା, କିନ୍ତୁ ସେ ଭୁଲରେ ଦେଇଛନ୍ତି କଣ ଜଣା ପଡ଼ିନାହିଁ। କିନ୍ତୁ ଯାହା ଜଣା ପଡୁଛି ସେ ତାଙ୍କୁ ଭୁଲରେ କ୍ଲିୟରାନ୍ସ ଦେଇ ଦେଇଛନ୍ତି, ଯାହାଫଳରେ ଜଣଙ୍କ ମୃତ୍ୟୁ ଆପଣ କନଫର୍ମ କରାଯାଇଛି, ଷ୍ଟାଫ୍, ଇଞ୍ଜିନ ଷ୍ଟାଫ୍। ଆଉ 2 ଜଣ ଅଛନ୍ତି ବୋଲି କୁହାଯାଉଛି,